ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ପୁରୀ ସମୁଦ୍ରକୂଳ ନିକଟସ୍ଥ ଓମକାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମାରୁତି ସେନାର ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଅଛି। ପୁରୀ ଜିଲ୍ଲାରେ ଗୋଚାଲାଣକୁ କିଭଳି ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇପାରିବ, ତା ଉପରେ ଆଲୋଚନା କରାଗଲା। ବୃକ୍ଷ ଆମ ସମାଜ ପାଇଁ କେତେ ଗୁରୁତ୍ୱ ବହନ କରେ ଓ ବୃକ୍ଷରୋପଣ ଆମ ସମାଜ ପାଇଁ କେତେ ଜରୁରୀ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ମାରୁତି ସେନାର ରାଜ୍ୟ ସଭାପତି ପପୁଦଳ ବେହେରା ଓ ପରିଚାଳନା କରିଥିଲେ ପୁରୀ ଟାଉନ ଉପସଭାପତି ନାରାୟଣ ପୁରାଣ ପଣ୍ଡା ଓ ପୁରୀ ସଦର ସଭାପତି ସନ୍ତୋଷ ପ୍ରଧାନ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମାରୁତି ସେନା ଜିଲ୍ଲା ସଭାପତି ଅନିଲ ସ୍ୱାଇଁ, ସମ୍ପାଦକ କୁନା ମିଶ୍ର, ଟାଉନ ସଭାପତି ବଳରାମ ବାରିକ, ମନୋଜ ବିଷୋୟୀ, ସରୋଜ ରାଉତ, ଦେବୀ ଦଳବେହେରା, ପ୍ରଦୀପ ମହାପାତ୍ର, ନାରାୟଣ ଭୋଇ, ସୁଧାଂଶୁ ସାହୁ, ପପୁ ଦଳବେହେରା ପ୍ରମୁଖ। ସୁଲୋଚନା ସାହୁଙ୍କ ସହିତ ବିଷ୍ଣୁପ୍ରିୟା ସାହୁ, ଏମ୍ଟିଭି।